ସବୁଠାରୁ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ଦେବା। ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇଲେ ମାଟି ମାଫିଆ। ଯାଜପୁର ଜିଲ୍ଲାରେ ମାତିଛନ୍ତି ବାଲି ଓ ମାଟି ମାଫିଆ। କୋରେଇ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଗଡ଼ିଆ, ପୋଖରୀ, ଅନାବାଦୀ ଗୋଚର ଜମିକୁ ମେସିନରେ ଖୋଳି ଖୋଳ କରୁଛନ୍ତି ମାଫିଆ ଓ ଦଲାଲ। ଘଟଣାବଶତଃ ବ୍ୟାସନଗର ତହସିଲଦାର ତଦାରଖ କରିବା ପାଇଁ ଯାଇଥିବା ବେଳେ ତାଙ୍କ ଗୋଡ଼ରେ ଟ୍ରାକ୍ଟର ଚଢ଼ାଇ ସାଂଘାତିକ ଭାବରେ କ୍ଷତି କରିଛନ୍ତି ସନ୍ଦିଗ୍ଧ ଟ୍ରାକ୍ଟର ମାଲିକ ଓ ଚାଳକ। ପ୍ରଶାସନକୁ ପୋଷି କରି ରଖିଛନ୍ତି ମାଫିଆ ଗୋଷ୍ଠୀ। ତହସିଲଦାର ପ୍ରଶାନ୍ତ ପଣ୍ଡା ଦୀର୍ଘ ସମୟ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ କଟକ ଏସ୍ସିବି ମେଡିକାଲକୁ ରେଫର ହୋଇଛନ୍ତି। ସମଗ୍ର ଯାଜପୁର ଜିଲ୍ଲାରେ ବ୍ୟାପିଥିବା ବାଲି ଓ ମାଟି ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ସକାଳ ପ୍ରାୟ 11ଟା 45 ଟାଇମରେ ସଡନ ଖବର ଆସିଲେ ଯେ ତହସିଲଦାର ସାର୍ଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ସାଙ୍ଗେ ସାଙ୍ଗେ ତାଙ୍କୁ ଡ୍ରେସିଂ ରୁମ୍ ନିଆଗଲା। ନେଇ ଦେଖିଲା ପରେ ତାଙ୍କ ଗୋଡ଼ ଉପରେ ଟ୍ରାକ୍ଟରଟା ଚକ ଚଢ଼ି ଯାଇଛି, ଯୋଉଟାକି ଏକ୍ସଟେନ୍ସିଭ ଲାସରେଟେଡ୍ ଇଞ୍ଜୁରି ଅଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଇମିଡିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ ଆଉ ମେଡିକାଲ ଅଫିସର ଇନଚାର୍ଜ ବି ପହଞ୍ଚିଗଲେ। ଅଦର ହସ୍ପିଟାଲ ଷ୍ଟାଫ ସବୁ ସାଙ୍ଗେ ସାଙ୍ଗେ ଡ୍ରେସିଂ ରୁମ୍ରେ ଆଟେଣ୍ଡ କଲେ। ଆଉ ଇନିସିଆଲ ଟ୍ରିଟମେଣ୍ଟରେ ତାଙ୍କୁ ଆମେ ଡ୍ରେସିଂ ସହିତ ଷ୍ଟିଚିଂ ବି କରିଦେଲୁ। ଅଲମୋଷ୍ଟ ଷ୍ଟିଚିଂ ବି ହେଇଯାଇଛି। ଆଉ ଡ୍ୟୁରିଂ ଏକ୍ଜାମିନେସନ ଯଦିଓ ଲାସରେଟେଡ୍ ଇଞ୍ଜୁରିଟା ବଡ଼ ଟିକେ ଅଛି, ଏକ୍ସଟେନ୍ସିଭ, କିନ୍ତୁ ଅଣ୍ଡରଲାଇଂ ଟିସ୍ୟୁ ମସଲ ଇଞ୍ଜୁରି ଟିକେ ଲାଗୁନି ଏତେ। ଫିର ବି ଆମେ ତାଙ୍କର ପ୍ରିକସନାରୀ ମେଜର ପାଇଁ ଏକ୍ସରେ ପାଇଁ ତାଙ୍କୁ ଆଡଭାଇସ୍ କରିଦିଆଯାଇଛି ଆଉ ତାଙ୍କୁ ଏସ୍ସିବି ମେଡିକାଲ କଲେଜକୁ ସିଫ୍ଟ ମାନେ ରେଫରାଲ କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ସାର୍ ଷ୍ଟେବୁଲ ଅଛି।
ସାର୍, କଣ ଘଟଣା ଆଜି ଘଟିଲା ଆପଣ?
ଆମ ତହସିଲଦାର ଯେତେବେଳେ ଯାଇଥିଲେ ତାଙ୍କର ଆର୍ଆଇ ଅଫିସ ଭିଜିଟ କରି ଫେରିଲା ବେଳକୁ ରାସ୍ତାରେ ଯୋଉ ଚୋରି ହଉଥିଲା, ମାଟି ଚୋରି ହଉଥିଲା, ତାକୁ ଅଟକେଇଲା ପରେ ସେ ତାଙ୍କୁ ଇଣ୍ଟେନସନାଲି କାହା ସହିତ ଫୋନରେ କଥା ହେଇ ତାକୁ ଇଣ୍ଟେନସନାଲି ମାରିକି ମଡେଇକି, ଟ୍ରାକ୍ଟର ମଡେଇକି ତାଙ୍କ ଉପରେ ପଳେଇଲା। କିନ୍ତୁ ସେ ସିରିୟସଲି ଇଞ୍ଜୁରି ହେଇଛନ୍ତି ଏବଂ ତାଙ୍କୁ କଟକ ରେଫର କରାହେଇଛି। ମାଫିଆ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଏବେ କେବଳ ସେଠି ତାଙ୍କ ଯିଏ କରିଛି ଏ କାଣ୍ଡ ତା ଉପରେ ନୁହେଁ, ପୁରା ଜିଲ୍ଲାରେ ଯେତେ ମରମ ମାଫିଆ ବା ମାଇନର ମିନେରାଲ ମାଫିଆ ଅଛନ୍ତି, ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଶକ୍ତରୁ ଶକ୍ତ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯାଇକି ଦଣ୍ଡବିଧାନ କରାଯିବ। ନାଇଁ, ଡରୁନାହାନ୍ତି ବୋଲି କହିବା ଭୁଲ। ସେ ହୁଏତ ଏକା ଥିଲେ ଏବଂ ଆର୍ଆଇ ଥିଲେ, ତେଣୁ ତାଙ୍କୁ ସାହସ କରିକି, ଏଇଟା ମାଫିଆଙ୍କ କାମ ତ ସେଇଆ, ଲୋକଙ୍କୁ ଡରେଇକି ଧମକେଇକି କରିବେ। ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ସାର୍, ବାଲି ଆଉ ମାଟି ବହୁତ ଏ ଅଞ୍ଚଳରେ ଚାଲିଛି ମାଫିଆ କାରବାର।
ହଁ, ନାଇଁ, ଆମର ଚାଲି ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆ ହଉଛି, କିନ୍ତୁ ସ୍ପରାଡିକ କାର୍ଯ୍ୟାନୁଷ୍ଠାନ ଏବେ ଦୃଢ ଭାବରେ ନିଆହବ।
ଅସନ୍ତୁଷ୍ଟ।
ସବୁବେଳେ କାର୍ଯ୍ୟାନୁଷ୍ଠାନ ନିଆ ହଉଛି, ବିଭିନ୍ନ ଜାଗାରେ ପେନାଲ୍ଟି ଆଦାୟ କରାହଉଛି, ତାଙ୍କ କେସ୍ ବି ହଉଛି। କିନ୍ତୁ ଏହା ପରେ ଆଉ ଟିକେ ଆମେ ଯୋଉ କହନ୍ତି ଯେ କୌଣସି ଜାଗା ଛାଡିବୁନି, ପ୍ରଶାସନ ଉପରେ ଯେତେବେଳେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ ତାଙ୍କୁ ଛାଡିବୁନି।
ଲୋକଙ୍କର ଜଣେ ଆସ୍ଥା ଭାଜକ ଏବଂ ବିଶ୍ୱସ୍ତ ଅଫିସର ହିସାବରେ ସାଧାରଣ ଜନତାଙ୍କୁ କଣ ଆଶ୍ୱସ୍ତି ଦେବେ?
ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବି, ତାଙ୍କୁ ସେ ସୁରକ୍ଷିତ ରହିବେ ଏବଂ ଏସବୁ ଇଲିଗାଲ କାମକୁ ବରଦାସ୍ତ କରାଯିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।